ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MB creation. ପୁଣି ନେଇ ଆସୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କଥା ଆମର ବିଚାର ଆପଣଙ୍କର। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଖିରେ ଟିକେ କିଛି ପଡ଼ିଗଲେ ଯେମିତି ଦୁନିଆଟା ଆମକୁ ଅନ୍ଧାର ଭଳି ଦିଶେ, ଠିକ୍ ସେମିତି ବାପା ମାଆଙ୍କର ଆଶୀର୍ବାଦ ବିନା ଆମ ଜୀବନଟା ବି ଅନ୍ଧାର। ଖୁସି କିଛି ସମୟ ପାଇଁ ଆସିଥାଏ ଓ ଖୁବ୍ ଶୀଘ୍ର ଚାଲିଯାଏ। ଠିକ୍ ସେଇଭଳି ଦୁଃଖ ବହୁତ ସମୟ ପାଇଁ ଆମ ପାଖରେ ରହିଥାଏ ଆଉ ଆମକୁ ବହୁତ କିଛି ଶିଖେଇ ଦେଇ ଯାଇଥାଏ। ନିଜର ଲୁହକୁ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକି ନା ଆଜିର ଦୁନିଆରେ ଲୋକ ଦୁଃଖ କମ୍, କିନ୍ତୁ ଆପଣଙ୍କର ଦୁର୍ବଳତାକୁ ଜାଣିବାକୁ ବହୁତ ଚେଷ୍ଟା କରନ୍ତି ଆଉ ତାକୁ ମଧ୍ୟ ପସନ୍ଦ କରିଥାନ୍ତି। ସଦ୍ଜ୍ଞାନ ଆହରଣ କର। ଚିନ୍ତା ତୁମକୁ ଖାଇବା ପୂର୍ବରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିସାରିଥିବ। କଥା ଆମର, ବିଚାର ଆପଣଙ୍କର। ଆଖିରେ ଟିକେ କିଛି ପଡ଼ିଗଲେ ଯେମିତି ଦୁନିଆଟା ଆମକୁ ଅନ୍ଧକାର ଭଳି ଦିଶେ, ଠିକ୍ ସେମିତି ବାପା ମାଆଙ୍କର ଆଶୀର୍ବାଦ ବିନା ଆମ ଜୀବନଟା ବି ଅନ୍ଧକାର ବନ୍ଧୁ। କଥା ଆମର, ବିଚାର ଆପଣଙ୍କର। ଭାଗ୍ୟ ଉପରେ ଯେତିକି ବିଶ୍ୱାସ କରିବ, ସେ ଆପଣଙ୍କୁ ସେତିକି ନିରାଶ କରିବ। କିନ୍ତୁ କର୍ମ ଉପରେ ଯେତିକି ବିଶ୍ୱାସ କରିବ, ସେ ଆପଣଙ୍କୁ ଆପଣଙ୍କର ଆଶାଠାରୁ ମଧ୍ୟ ଅଧିକ ମିଳିବାରେ ସହାୟକ ହେବ। ତେଣୁ ବନ୍ଧୁ, ବିଚାର କରନ୍ତୁ, ଆପଣ କର୍ମ ଉପରେ ବିଶ୍ୱାସ କରିବେ ନା ଭାଗ୍ୟ ଉପରେ ବିଶ୍ୱାସ କରିବେ? କଥା ଆମର, ବିଚାର ଆପଣ। ଗୋଟେ ଭଲ ମଣିଷର ସମ୍ପର୍କ ଠିକ୍ ଆଖୁ ଭଳି ହୋଇଥାଏ, ଯାହାକୁ ଆପଣ ଯେତେ ଭାଙ୍ଗିଲେ, ମୋଡ଼ିଲେ କି ଯେତେ କାଟିଲେ ମଧ୍ୟ ତାଠାରୁ କେବଳ ମିଠା ରସ ହିଁ ମିଳିଥାଏ, ଅନ୍ୟ କିଛି ନୁହେଁ। ତେଣୁ ଆଖୁ ଭଳି ହେବାକୁ ଚେଷ୍ଟା କରନ୍ତୁ ବନ୍ଧୁ, ଯେ ଆପଣଙ୍କ ସମ୍ପର୍କ ମଧ୍ୟ ସେଇଭଳି ଆଖୁର ରସ ଭଳି ମିଠା ହେଇ ରହିବ। କଥା ଆମର, ବିଚାର ଆପଣଙ୍କର। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କିଛି କ୍ଷତି କରିପାରିନଥାଏ। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା ହେଉ, ଜ୍ଞାନୀ ଲୋକର କୌଣସି କିଛି କ୍ଷତି ଘଟାଇ ପାରିନଥାଏ କିମ୍ବା କୌଣସି ପ୍ରଭାବ କିଛି ପକାଇ ପାରିନଥାଏ। କଥା ଆମର, ବିଚାର ଆପଣଙ୍କର। ଏ ଦୁନିଆରେ ବଞ୍ଚିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିଥାଏ। ସେଥିରେ ସେ ନିଜର ଗୁଜୁରାଣ ମେଣ୍ଟାଇଥାଏ ଏବଂ ମନକୁ ଶାନ୍ତ ରଖିଥାଏ। ନିଜେ ଭଲରେ ରହି ଅନ୍ୟକୁ ଭଲରେ ରହିବାକୁ ଚେଷ୍ଟା କରିଥାଏ। ବସି ରହିଲେ ନିଜକୁ ଅନେକ ଲାଞ୍ଛନା ଶୁଣିବାକୁ ପଡ଼େ ଏବଂ ନିଜର ଦୁଃଖ ବୋଝ ବଢ଼ି ଯାଇଥାଏ। ତେଣୁ ବନ୍ଧୁ, ଚେଷ୍ଟା କରନ୍ତୁ ନିଜକୁ କୌଣସି ନା କୌଣସି କାର୍ଯ୍ୟରେ ବ୍ୟସ୍ତ ରଖିବା ପାଇଁ। ତାହେଲେ ଆପଣଙ୍କ ମନରେ ଶାନ୍ତି ଆସିବ ଏବଂ ଜୀବନଟା ଉନ୍ନତି ପଥରେ ଆଗେଇ ଚାଲିବ। କଥା ଆମର, ବିଚାର ଆପଣଙ୍କର। ଆମେ ଆମର ଚଲା ପଥରେ ଅବିରତ ଚାଲିବା ଦରକାର। ନା ଏଠି ଥକିବାର ଅଛି, ରୋକିବାର ଅଛି କି ଝୁକିବାର ମାନେ ଅଛି। କେବଳ ଆମକୁ ସମୟର ବନେଇଥିବା ଚଲାପଥକୁ ସଂଯମ, ଧୈର୍ଯ୍ୟ, ଅନୁଶାସନ, କର୍ମନିଷ୍ଠ ଏବଂ ଅବିରତ ଭାବରେ ଚାଲିବାର ଅଛି ବନ୍ଧୁ। ହଁ, ଏତିକି କଲେ ଆପଣଙ୍କ ଚଲାପଥ କୁସୁମିତ ହେଇଯିବ। କଥା ଆମର, ବିଚାର ଆପଣଙ୍କର। ଧନ ଓ ଧର୍ମ ଦୁଇଟି ସମାନ ନହେଲେ ବି ଜୀବନରେ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କିନ୍ତୁ ପାର୍ଥକ୍ୟ ଏତିକି ଅଛି, ଧନ ଆସିଲେ ସୁଖ ମିଳିବାର କୌଣସି ସ୍ଥିରତା ନଥାଏ, କିନ୍ତୁ ଧର୍ମ ଆସିଲେ ସୁଖ ମିଳିବାର ସ୍ଥିରତା ନିଶ୍ଚୟ ଭାବରେ ଥାଏ। କଥା ଆମର, ବିଚାର ଆପଣଙ୍କର। ଯଦି କଲମ ହୋଇ କାହାର ସୁଖ ଲେଖିପାରୁନାହଁ, ତେବେ ଚେଷ୍ଟା କର ରବର ହୋଇ କାହାର ଦୁଃଖ ଲିଭେଇବା ପାଇଁ। କଥା ଆମର, ବିଚାର ଆପଣଙ୍କର। ଅଜ୍ଞ ଲୋକଙ୍କୁ ସହଜରେ ବୁଝେଇ ହୁଏ, ବିଜ୍ଞ ଲୋକଙ୍କୁ ବହୁତ ସହଜରେ ବୁଝେଇ ହୁଏ, କିନ୍ତୁ ଅଳ୍ପ ଜ୍ଞାନୀ ଅର୍ଥାତ୍ ଦରପାଠୁଆ ଲୋକଙ୍କୁ ସ୍ୱୟଂ ବ୍ରହ୍ମା ଆସିଲେ ବି ବୁଝେଇ ପାରିବେ ନାହିଁ। କଥା ଆମର, ବିଚାର ଆପଣଙ୍କର। ନିମ୍ନମୁଖୀ ଜଳସ୍ରୋତ ଏବଂ ଦୃଢ଼ ପ୍ରତିଜ୍ଞ ସାଧକ, ଏଇ ଦୁଇ ଜଣଙ୍କର ଗତିରୋଧ କରିବା ଅସମ୍ଭବ। କାହିଁକି ନା ପାଣିର ଧର୍ମ ସେ ବହି ଚାଲିବା, ଆଉ ଜଣେ ଦୃଢ଼ ସାଧକ ସେ ସାଧନାରୁ କେବେ ବି ବିଚ୍ୟୁତ ହେବ ନାହିଁ।
କଥା ଆମର, ବିଚାର ଆପଣଙ୍କର। ଏ ଥିଲା କଥା ଆମର, ବିଚାର ଆପଣଙ୍କର। ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆମକୁ ଉତ୍ସାହିତ କରିବା ହେବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଟ୍ୟାପ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାନ୍ତୁ। ଏହାଦ୍ୱାରା ଆମେ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।